ବର୍ତ୍ତମାନ ଓଡ଼ିଶାର ପ୍ରାୟ ପ୍ରତି ଛକ ଛକରେ ଗଢ଼ି ଉଠିଛି ଗ୍ରାହକ ସେବା କେନ୍ଦ୍ର। ଗ୍ରାହକମାନଙ୍କୁ ଅନଲାଇନରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ଛକ ଛକରେ ଗଢ଼ି ଉଠିଛି ଗ୍ରାହକ ସେବା କେନ୍ଦ୍ର। କିନ୍ତୁ ଏହି ଗ୍ରାହକ ସେବା କେନ୍ଦ୍ରର ମାଲିକମାନେ ଲୋକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ଯଦି ଦେଖିବା, ଏଭଳି କିଛି ଅଭିଯୋଗ ଆସୁଛି ବାଲେଶ୍ୱର ବସ୍ତାରୁ। ଗ୍ରାହକମାନଙ୍କର ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗରେ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ପରିଚାଳକ ରଞ୍ଜନ ରଣାଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ପିଟିଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ହାଟରେ ଥିବା ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସୂଚନା ଅନୁଯାୟୀ, ରଞ୍ଜନ ଦୀର୍ଘ ବର୍ଷ ଧରି ଦେଉଳା ହାଟରେ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ର ଚଳାଇ ଆସୁଥିବା ବେଳେ ଶତାଧିକ ଜମାକାରୀଙ୍କର 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏମିତିକି ରଞ୍ଜନ ପୂର୍ବରୁ ମଧ୍ୟ ସାଇବର କ୍ରାଇମ୍ କେସ୍ରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଜମାକାରୀମାନେ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ରଞ୍ଜନକୁ ବାନ୍ଧି ନିର୍ଦ୍ଧୁମ ପିଟିଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ତ ଆପଣମାନେ ମଧ୍ୟ ଗ୍ରାହକ ସେବା କେନ୍ଦ୍ରକୁ ଯେତେବେଳେ ଯାଉଛନ୍ତି ବା ବିଶେଷ କରି ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରେ ଯେତେବେଳେ କୌଣସି ଟଙ୍କା ଡିପୋଜିଟ୍ କିମ୍ବା ୱିଡ୍ରଲ୍ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଯାହା ସହିତ ଯୋଗାଯୋଗ କରୁଛନ୍ତି ବା ସେଠାରେ ଯିଏ ପରିଚାଳକ ଅଛନ୍ତି, ସେ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ଭାବେ ଡିପୋଜିଟ୍ କରୁଛି କି ନାହିଁ, ତାର ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦିନଲିପି।